ମନରେଗା କାମ।କିନ୍ତୁ ବିଲ୍ ହେଉଛି ଜବ କାର୍ଡରେ। ଜବ କାର୍ଡଧାରୀଙ୍କୁ ଆର୍ଥିକ ଲୋଭ ଦେଖାଇ ଗରିବ ଲୋକଙ୍କ ସହ ଖେଳ। ପ୍ରଶାସନ ଅଧିକାରୀ ସବୁ ଜାଣି ବି କିଛି ନ ଜାଣିଲା ଭଳି ଅଭିନୟ। ବିଲ୍ କିପରି ହେଉଛି? ଯେଉଁ କାମ ଜବ୍ କାର୍ଡଧାରୀ କରିବା କଥା, କିନ୍ତୁ ସେ କାମ ମେସିନରେ। ମନରେଗା କାମ ପଞ୍ଚାୟତରେ ରୋଜଗାରକ୍ଷମ ପାଇଁ ଆସୁଥିବା ବେଳେ ଏହା କାହା ପାଇଁ ଉପଲବ୍ଧ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗରିବ ଲୋକଙ୍କ ସହ ଏହା କି ପ୍ରକାର ଖେଳ? ବ୍ଲକ କର୍ତ୍ତୃପକ୍ଷ ଏବଂ ଗ୍ରାମ ରୋଜଗାର ସେବକ କିପରି ଏବଂ କାହା ଇଙ୍ଗିତରେ ଏହି କାମ କରୁଛନ୍ତି? ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଦିନକୁ ଦିନ ଦୁର୍ନୀତି ଭିତରେ ବୁଡ଼ି ରହୁଥିବା ବେଳେ ଏଇଠି ପ୍ରଶାସନ ମଧ୍ୟ ଧୃତରାଷ୍ଟ୍ର ସାଜିବା ସାଧାରଣ ଜନତାଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ହୋଇଛି।
କାଣା ଅଭିଯୋଗ ଆପଣ?
ସାର୍, ଅଭିଯୋଗ ଯେ ସାର୍, ମାନେ ଆମର ଯେନ୍ ସାରସମା ପଞ୍ଚାୟତ ଆମର ଅପାମରା ଗାଁକେ ଯେନ୍ ମାନେ ଇନ୍ଦିରା ଆବାସ ଯେନ୍ ଆସୁଛି ସାର୍, ବହୁତ ଦୁର୍ନୀତି ହେଉଛି ସାର୍। ସେଟା ସାର୍ ମାନେ ଯେ ଆକ୍ଚୁଆଲି ପ୍ରକୃତରେ ଇନ୍ଦିରା ଆବାସ ପାଇବାର କଥା, ଯେ ମାନେ ଆକ୍ଚୁଆଲି ନିରୀହ, ଯାହାର ଜମିବାଡ଼ି କିଛି ନାଇଁନ, ଯାହାର ମାନେ ଛେନ୍ ଘର ଅଛି, ଯାହାର ଛେନ୍ ଖପର ଘର ଅଛି ସାର୍, ଯେ BPL ପରିବାରର ମାନେ ବି ସେମାନେ ପାଇବାର। ଆର୍ ଯାହାର କିନି ସାର୍ 15 ଏକର 20 ଏକର ଜମିବାଡ଼ି ଅଛି, ଯାହାର ମାନେ 15-20 ଏକର ଜମି ଅଛି ସାର୍, ସେମାନେ ମାନେ ଇନ୍ଦିରା ଆବାସ ପାଇଛନ୍ ସାର୍। ବହୁତ ଦୁର୍ନୀତି ଚାଲିଛି ସାର୍।
ଆପଣଙ୍କର ଗାଁରେ MGNREGSର ମାଟି କାମକେ ନେଇକି ଆପଣଙ୍କର ଗାଁ ବାଲେ କିଛି ଅଭିଯୋଗ କରୁଛନ୍।
ଆଜ୍ଞା। ଆଜ୍ଞା।
ସେ ଉପରେ ଆପଣ କାଣା କହିବେ?
ସାର୍ ଦେଖୁନ୍, ଆକ୍ଚୁଆଲି ସାର୍ ଆମର ଖେଳ ପଡ଼ିଆ ଲାଗି ସାର୍ କେନି 5 ଲାଖ ଟଙ୍କା ଆସିଥିଲା ସାର୍। ହେଲା ସାର୍, କେନି ମାନେ ଗାଁ ସାଥିକେ ହାତ ବାର୍ଷି କରି କରି ମାନେ ତାଙ୍କର ମିଳିତ ଉଦ୍ୟମରେ ମାନେ GRS ଫେରସ୍ ମିଶିକରି ସାର୍ କେନି ଅତିରେ ସାର୍ 70 କି 80 ଲାଖ, 70 କି 80 ହଜାର କି 1 ଲାଖ ଟଙ୍କା କାମ କରିଛନ୍। ଆର୍ 4 5 ଟଙ୍କା 4 ଲାଖ ଟଙ୍କା ଚପଟ କରିଦେଇଛନ୍ ସାର୍। ପୁରା କାମ ପୁରା ଅତି ନିମ୍ନମାନର ପୁରା କାମ ହେଇଛେ ସାର୍। ବହୁତ ମାନେ ପୁରା ନିମ୍ନମାନର କାମ ହେଇଛେ। ଗୋଟେ ମାନେ ଯେନ୍ ଜାଗାରେ ଖାଲି ସେ ଜାଗାରେ ମ୍ୟାଟ୍ ପକାନି, ଯେନ୍ ଜାଗାରେ ଜାଣେ ମାନେ ଫିଲ୍ଡକେ ରେଭଲ୍ୟୁ ବି କରାହେଇ ସାର୍ ଫିଲ୍ଡକେ।
ଦେଓଗାଁ ବ୍ଲକ ସାରସମାଳ ପଞ୍ଚାୟତ ଅଫାମାର ଗ୍ରାମର ମନ୍ଦିରପଡ଼ା ଖେଳ ପଡ଼ିଆ ପାଇଁ ଆସିଥିବା 5 ଲକ୍ଷ ଟଙ୍କା ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହାର ଉପଯୁକ୍ତ ବ୍ୟବହାର ନ କରି ଟଙ୍କା ବାଟମାରଣ ହୋଇଛି ବୋଲି ଅଭିଯୋଗ କରିଛନ୍ତି ପଞ୍ଚାୟତର GRS Prashant Podh ଓ ଗାଁ ସାଥୀ।
ଅସୁବିଧା କାଣା?
ଅସୁବିଧା ଆମର ବୋଲେ ଆଜ୍ଞା, ଆମର ଖେଳ ପଡ଼ିଆର ମାଟି କାମ ପାଇଁ 5 ଲକ୍ଷ ଟଙ୍କା ସରକାର ବାହାଦୁରଙ୍କ ତରଫରୁ ମଞ୍ଜୁର ହେଇଥିଲା। ତ ଯେତେବେଳେ GS ସେ କାମଟା ଆରମ୍ଭ କଲେ, କାମ ଯେନ୍ ହିସାବେ ହେଇଛେ ଖେଳ ପଡ଼ିଆର, ଆମର ପବ୍ଲିକ୍ ପ୍ଲସ୍ ଅନ୍ୟାନ୍ୟ ଗ୍ରାମବାସୀ ମଧ୍ୟ ସେଥିରେ ତାମାନେ ସାଟିସ୍ଫାଏ ନୁହନ୍ ସେମାନେ। ଆଉ ସେଥିର ପ୍ରକୃତ ତଦନ୍ତ ପାଇଁ, ଇନଭେଷ୍ଟିଗେସନ୍ ପାଇଁ ଆମେ BDO ସାର୍ଙ୍କ ନିକଟକୁ ଆସିକି ଅଭିଯୋଗ କରିଛୁଁ। ଆର୍ ସେ ଅଭିଯୋଗଟା କେତେ ଦୂର ସତ କି ମିଛ, ସେଟା ପ୍ରକୃତରେ ଆମେ ଜାଣିବାର୍ ଲାଗି ଚାହୁଁଛୁଁ ଯେ କାମ କାଣା ହେଇଛେ। ବ୍ଲକର ଟିମ୍ ଯାଇକରି ଯଦି ଇନଭେଷ୍ଟିଗେଟ୍ କରବେ ସାର୍, ଆମେ ତାହାରୁ ସାଟିସ୍ଫାଏ ହେମୁ ଯେ କାମ ହେଇଛେ କି ନାହିଁ।
ପ୍ରମୋଦ ମିଶ୍ର ମିଶି ଏହି MGNREGS କାମକୁ JCB machine ଲଗାଇ କାମ କରିବା ସହିତ କିଛି ଲୋକଙ୍କୁ କାମରେ ଲଗାଇଥିଲେ ଓ କାମ ନ କରିଥିବା ଲୋକଙ୍କ ନାଁରେ ପଇସା ନେଇଥିବା ଗ୍ରାମବାସୀ ଦେଓଗାଁ ବ୍ଲକ ବିଡିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ନାଇଁ, NREGS କାମ ତ ଥ୍ରୁଆଉଟ୍ ଦେଗାଁ ବ୍ଲକରେ ଚାଲିଛେ, କିନ୍ତୁ ମୁଇଁ ଆଗରୁ ବି ଶୁଣିଛେ, ଆଜି ବି ଅଫାମରାରୁ ଆସିଛନ୍ ଲୋକମାନେ, ଲିଖିତ ଅଭିଯୋଗ କରିଛନ୍ BDO ସାହେବ ମୋତେ ବି କହୁଥିଲେ ସେ କାମ ବହୁତ ନିମ୍ନମାନର ହେଇଛେ। ଆର୍ ଯେନ୍ମାନେ ମାଟି ନି ବୁହି ସେମାନଙ୍କ ନାଁରେ ବି ପଇସା ପଡ଼ିଛେ, ଆରୁ ଯେନ୍ମାନେ ପ୍ରକୃତରେ ହିତାଧିକାରୀ ସେମାନଙ୍କୁ ଅଣଦେଖା କରାହେଇକିରି ମାଷ୍ଟର ଲୋକ ବାହାର ନି କରିକି ସେମାନଙ୍କୁ ଅଣଦେଖା କରାହେଇଛେ। ଏଇଟା ବହୁତ ଦୁଃଖର କଥା। ଆରୁ ଏତାର ଗୋଟେ ଭଲ ତଦନ୍ତ ହେବାର କଥା, ଯାର କାରଣ ହେଉଛି ଏମାନେ 5 ଲକ୍ଷରେ ଲାଖେ ଟଙ୍କା କାମ ହେଇଛେ, ବାକି 4 ଲକ୍ଷ ବାଟ ମାରଣା ହେଲେ ବୋଲି କହୁଛନ୍। ଅତକରି ମୁଇଁ ବି ଅନୁରୋଧ କରିଛେ ପ୍ରଶାସନକେ ତାର ଗୋଟେ ତଦନ୍ତ କରାଯାଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।